ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏଭଳି ଗୋଟିଏ ମନ୍ତ୍ର ବିଷୟରେ ଜାଣିବା, ଯେଉଁ ମନ୍ତ୍ରକୁ ଆପଣ ସକାଳେ 7 ଥର, 11 ଥର କିମ୍ବା 21 ଥର କହିଦିଅନ୍ତୁ, ଏହା ଆପଣଙ୍କୁ ବହୁତ ଲାଭଦାୟକ ହେବ। ଆପଣ ଏହି ମନ୍ତ୍ରକୁ ସକାଳେ ଉଠିବା ପରେ ଏହି ମନ୍ତ୍ର କହିବାରେ ଧନ ପ୍ରାପ୍ତି ହୋଇଥାଏ, ସମସ୍ତ ଇଚ୍ଛା ପୂରଣ ହୋଇଥାଏ, ଘରେ ସକାରାତ୍ମକ ଶକ୍ତି ମଧ୍ୟ ଉତ୍ପନ୍ନ ହୋଇଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ସକାଳେ ଉଠି ଆପଣ ସେଇ ଶେଯ ଉପରେ ବସିକିରି ଏଇ ମନ୍ତ୍ରଟିକୁ ଆପଣ 7 ଥର, 11 ଥର କିମ୍ବା 21 ଥର କହିଦିଅନ୍ତୁ। ମନ୍ତ୍ରଟି ବେଶ ଜଣାଶୁଣା ଗୋଟିଏ ଦୋହା, ଆପଣ ଜାଣିଥିବେ ମଧ୍ୟ ଆଗରୁ, କିନ୍ତୁ ଏହା ମହାପ୍ରଭାବଶାଳୀ ମନ୍ତ୍ର। ଏହା ଆପଣଙ୍କର ଯେଉଁଠି ଆପଣ ଏଇ ମନ୍ତ୍ରଟିକୁ ଜପ କରୁଥାନ୍ତି, ସେ ଆଖପାଖ ଏରିଆରେ ଏହା ସମସ୍ତ ସକାରାତ୍ମକ ନକାରାତ୍ମକ ଉର୍ଜାକୁ ବିଲୋପ କରିଥାଏ ଏବଂ ଘର ମଧ୍ୟକୁ ସକାରାତ୍ମକ ଉର୍ଜାର ପ୍ରବେଶ କରାଇଥାଏ। ଏହି ମନ୍ତ୍ର ଜପ ଫଳରେ ମନରେ ଦୃଢ଼ ଆତ୍ମବିଶ୍ୱାସ ବଢ଼ିଯାଏ, ମନରେ ଥିବା ସମସ୍ତ ନକାରାତ୍ମକ ଭାବନାର ବିଲୟ ଘଟିବା ସହିତ ଆପଣ ପ୍ରତ୍ୟେକ କାମରେ ମଧ୍ୟ ସଫଳତା ପାଇଥାନ୍ତି। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ଆପଣ ଉଠିବା ପରେ ପ୍ରତ୍ୟେକ ଦିନ ଏ ମନ୍ତ୍ରଟିକୁ ଆପଣ 7 ଥର, 11 ଥର କିମ୍ବା 21 ଥର ଆପଣ ଏହାକୁ ଜପ କରନ୍ତୁ। ଦେଖିବେ ଖୁବ୍ କମ୍ ଦିନ ମଧ୍ୟରେ ଆପଣ ଏକ ବିରାଟ ବଡ଼ ଆପଣଙ୍କ ଜୀବନରେ ବିରାଟ ବଡ଼ ପରିବର୍ତ୍ତନ ଘଟିବ। ଆପଣ ଯେଉଁ କାମରେ ସବୁ ସଫଳତା ପାଉନଥିଲେ, ଯେଉଁ କାମ ବହୁତ ଦୀର୍ଘ ଦିନ ଧରି ଆପଣ ଅଟକି ରହିଥିଲା, ସେ କାମ ଗୁଡ଼ିକ ମଧ୍ୟ ଧୀରେ ଧୀରେ ପୂରଣ ହେବାକୁ ଲାଗିବ। ଆପଣଙ୍କ ମନରେ ଥିବା ସମସ୍ତ ମନସ୍କାମନା ମଧ୍ୟ ପୂରଣ ହେବ। ଶରୀର ନିରୋଗ ରହିବ, ମନରେ ସକାରାତ୍ମକ ଭାବନା ସର୍ବଦା ରହିବ, ମନରେ କେବେ ହେଲେ ନକାରାତ୍ମକ ଚିନ୍ତା ମନ ଭିତରକୁ ପଶିବ ନାହିଁ। ଏବେ ଜାଣିବା ସେଇ ମନ୍ତ୍ରଟିକୁ ଉଠିବା ପରେ ଆପଣ ସେଇ ଶେଯ ଉପରେ ବସି କହିଦିଅନ୍ତୁ, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ। ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।